ରାଧେ ରାଧେ।
ରାଧେ ରାଧେ।
କେମିତି ଅଛନ୍ତି ଆପଣମାନେ?
ଆପଣମାନେ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମୁଁ ବହୁତ ଭଲ ଅଛି।
ଆଶା କରୁଛି
ଆଶା କରୁଛି
ଆପଣମାନେ ବି ବହୁତ ଭଲରେ ଥିବେ।
ଆପଣ ବହୁତ ଭଲ ଥିବେ।
ଆଉ ମୋ ମାଙ୍କ ଭିଡ଼ିଓ ଦେଖିବେ।
ମାଙ୍କ ଭିଡ଼ିଓ
ଆପଣମାନେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ।
ଆପଣ ମାନେ ସେୟାର କରିବେ ଆଉ
ଲାଇକ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସରିଗଲା ରଜ, ଆଉ ତା ସହ ରଜର ମଉଜ ବି ସରିଗଲା। ସମସ୍ତେ ପହିଲି ରଜରେ ଘରେ ପିଠାପଣା ବନେଇଲା ବେଳେ ମୁଁ ଆଜି ବରା ତରକାରୀ ବନେଇଥିଲି, କାହିଁକିନା ସବୁ ଜାଗାରେ ରଜ ସମାନ ଭାବରେ ପାଳାଯାଏନି। ଆଜି ଏଇ ପହିଲି ରଜରେ ମା ହାତର ପୋଡ଼ପିଠା କଥା ମନେ ପଡ଼ିଯାଉଥିଲା, କିନ୍ତୁ ମୁଁ କେବେ ପୋଡ଼ପିଠା ବନେଇନି, ତ ମୋ ଦ୍ୱାରା ହେବ କି ନାହିଁ ମୁଁ ଜାଣିନି। ବଟ୍ ମୋତେ ଲାଗୁଛି ମୁଁ ବନେଇଲେ ହୁଏତ ବନେଇ ପାରିବି। ହଜବେଣ୍ଡଙ୍କର ଡିମାଣ୍ଡ ଥିଲା ବୋଲି ମୁଁ ତାଙ୍କ ପାଇଁ ବରା ତରକାରୀ ବନେଇ ଦେଇଥିଲି। ଆଉ ସେକେଣ୍ଡ ଦିନ ରଜରେ ମୋତେ ଇଚ୍ଛା ହେଲା ଟିକେ ପିଠା କିଛି ବନେଇବା ପାଇଁ। ତ ମୋ ବଡ଼ ମା ଏ ପିଠାଟା ବନାନ୍ତି। ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ଯେଉଁମାନେ ଜାଣିଥିବେ, ସେମାନେ ମୋତେ ଦେଖିକି ଜାଣିପାରିବେ। ତ ଏଇ ଛୁଞ୍ଚି ପତ୍ର ପିଠା ମୁଁ ବନେଇଥିଲି। ପୋଡ଼ ପିଠା ବଦଳରେ ଛୁଞ୍ଚି ପତ୍ର ପିଠାରେ ମୁଁ କାମ ଚଳେଇଦେଲି। ଆଉ ଏଇ ପିଠା ସାଙ୍ଗରେ ମୁଁ କରିଥିଲି ଗରମା ଗରମ ଆଳୁ ତରକାରୀ। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଖାଇସାରିଲା ପରେ ଆମେ, ଯେହେତୁ ଛୁଟି ଥିଲା ରଜ ପାଇଁ, ତ ଆମେ ସମସ୍ତେ ପଳେଇଥିଲୁ ବରଗଡ଼ ମାଆଙ୍କର ହେଲ୍ଥ ଚେକଅପ୍ ପାଇଁ। ଡକ୍ଟରଙ୍କଠୁ ଜାଣିବାକୁ ପାଇଲୁ କି ମାଆଙ୍କର ଦେହ ଏବେ ଆଗଠୁ ଭଲ ଅଛି, ତ ସେଥିପାଇଁ ଆମକୁ ଟିକେ ଭଲ ଲାଗିଲା କଥା ଶୁଣିକି। ତ ତାପରେ ସେଦିନ ତ ଗଲା ସେକେଣ୍ଡ ଦିନ। ତାପରେ ରଜର ଲାଷ୍ଟ ଦିନ ଆମେ ସନ୍ଧ୍ୟାରେ ନାନୀର ମୋର ପଳେଇ ଆସିଥିଲୁ ଟିକେ ପାଓଭାଜି ଖାଇବାକୁ। ଆଉ ଏଇ ପାଓଭାଜି ଦୋକାନକୁ ଆମେ ଆସିଥିଲୁ ଆମର ବଲାଙ୍ଗୀରର ଯେଉଁ ଫୁଡ଼୍ ବ୍ଲଗର୍ ମାନେ ଅଛନ୍ତି, ଯେଉଁ ଭାଇମାନେ, ସେମାନଙ୍କର ହିଁ ଭିଡ଼ିଓ ଦେଖିକି ଆମେ ଟିକେ ଆସିଥିଲୁ। ଯେତିକ ଭଲ ଶୁଣିଥିଲୁ, ସେତିକ ଭଲ ତ ଆମକୁ ଲାଗିଲାନି। ଏଇଟା ଅନେଷ୍ଟ ରିଭ୍ୟୁ ମୋର। ଆମେ ଖାଇଲୁ ପନିର ପାଓଭାଜି ବୋଲି ଶୁଣିକି ଆମେ ଆସିଥିଲୁ। ଉପରେ ଜଷ୍ଟ ଟିକେ ପନିର ଗ୍ରେଟ୍ କରିକି ପକା ହେଇଥିଲା। ଭଲ ପାଓଭାଜି ତ ଆମ ବଲାଙ୍ଗୀରରେ ଆମର ଯେଉଁ ଡେଲି ମାର୍କେଟ ଅଛି, ସ୍ପେଶାଲ ପାଓଭାଜି ସେଣ୍ଟର, ସେଇଠି ସବୁଠୁ ଭଲ ମିଳେ, ଭଲ ଲାଗେ। ଯେଉଁମାନେ ବି ଜାଣିଥିବେ, ଖାଇଥିବେ, ଜାଣିଥିବେ। ଏଠୁ କିନ୍ତୁ ଆମକୁ ଏତେ ବି ଖାସ୍ ଲାଗିଲାନି। ତ ପାଓଭାଜି ଖାଇ ମୁଁ ପଳେଇ ଆସିଥିଲି ରିଲାଏନ୍ସ ଆଉ ସେଠୁ କିଛି ଆଇସ୍କ୍ରିମ୍ ନେଲି। ତାପରେ ଆମେ ପଳେଇ ଆସିଲୁ ଘରକୁ। ତ ମୋର ଏଇ 3 ଦିନ ରଜ ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା, କମେଣ୍ଟରେ ଜଣାଇବେ। ଆଉ ମୋ ହିସାବରେ ରଜ ଗୋଟେ ସେଲିବ୍ରେସନ୍ ନୁହଁ, ନିଜକୁ ଟାଇମ୍ ଦେବା ବି। ମୁଁ ଭାବିଲି ରଜରେ ଏଇ 3 ଦିନ ମୁଁ ରେଷ୍ଟ ନେବି, ନିଜକୁ ପ୍ରାୟୋରିଟି ଦେବି, କାରଣ ସବୁବେଳେ କାମ କରିବା ଠାରୁ କେବେ କେବେ ନିଜର କେୟାର ନେବା ବେଶୀ ଦରକାର। Happy Raja to all.
Radhe Radhe, ରହିଲି।
ରାଧେ ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।